ବ୍ଲାକ୍ ସିରେ ମିସାଇଲ୍ ଆକ୍ରମଣ, 4 ଭାରତୀୟ ନାବିକ ମୃତ। ଭାରତୀୟଙ୍କ ମୃତ୍ୟୁ ପରେ ତେଜିଲା ଭାରତ ରୁଷ ବିବାଦ। ରୁଷକୁ ଭାରତ ଦେଲା କଡ଼ା ବାର୍ତ୍ତା। ଦୂତାବାସ ଅଧିକାରୀଙ୍କୁ ଭାରତ ପକ୍ଷରୁ ସମନ। ୟୁକ୍ରେନ୍ ଉପକୂଳ ବ୍ଲାକ୍ ସିରେ ବ୍ୟବସାୟିକ ଜାହାଜ ଉପରେ ହୋଇଥିବା ଭୟଙ୍କର କ୍ଷେପଣାସ୍ତ୍ର ଆକ୍ରମଣରେ 4 ଜଣ ଭାରତୀୟ ନାବିକ ପ୍ରାଣ ହରାଇଛନ୍ତି। ମର୍ମନ୍ତୁଦ ଘଟଣା ପରେ ନୂଆଦିଲ୍ଲୀସ୍ଥିତ ରୁଷ ଦୂତାବାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଆଫେୟାର୍ସ ଭ୍ଲାଦିମିର ଲାଡାନୋଭଙ୍କୁ ସମନ ଜାରି କରି ନିଜର କଠୋର ଆପତ୍ତି ଜଣାଇଛନ୍ତି ଭାରତ ସରକାର। ଗତ ରବିବାର ସନ୍ଧ୍ୟାରେ ଗିନି ବିସାଉ ପତାକାଧାରୀ ପଣ୍ୟବାହୀ ଜାହାଜ ଏମ୍ଭି ଗୋଲ୍ଡେନ୍ ଲିଓ ୟୁକ୍ରେନ୍ର ଓଡେସା ବନ୍ଦରରୁ ଗହମ ନେଇ ବାହାରୁଥିଲା। ଏହି ସମୟରେ ଆକ୍ରମଣର ଶିକାର ହୋଇଥିଲା। ୟୁକ୍ରେନ୍ ନୌସେନାର ସୂଚନା ଅନୁସାରେ ରୁଷ ସେନାର 3ଟି କ୍ରୁଜ୍ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ଫଳରେ ଜାହାଜରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଜାହାଜରେ ଭାରତ, ସିରିଆର 17 ଜଣ କ୍ରିଉ ସଦସ୍ୟ ଏବଂ ଜଣେ ୟୁକ୍ରେନୀୟ ପାଇଲଟ ରହିଥିଲେ। ଆକ୍ରମଣରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଭାରତୀୟ ପ୍ରାଣ ହରାଇଛନ୍ତି। ଅନ୍ୟ ଜଣେ ଭାରତୀୟ ନାବିକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତ ଭାରତୀୟମାନେ ହେଲେ 26 ବର୍ଷୀୟ ଅଖିଲ ଜୋୟାନ। କେରଳ କାସରଗୋଡର ଅଖିଲ ଗତ 6 ବର୍ଷ ହେଲା କାର୍ଯ୍ୟରତ ରହିଥିଲେ। ଘରକୁ ଫେରି ବିବାହ କରିବାର କାର୍ଯ୍ୟକ୍ରମ ଥିଲା। ସେହିପରି ଗୁରୁପ୍ରୀତ ସିଂ ଭଟ୍ଟ, ଜଗନ ସିଂ ଏବଂ ଅଭିଷେକ ନିଷାଦଙ୍କ ମୃତ୍ୟୁ ହୋଇଛି।
7:49 से हम लोग उसके पास मैसेज किए, लास्ट सीन था उसका 7 7। उसके बाद से वो रिप्लाई नहीं किया। उसके बाद से उसका डाटा ऑफ हो गया। मामा कुछ भेजे थे तो फिर हम लोग उसको सर्च किए तो उसमें देखे हम लोग, उसमें लिखा था कि मतलब जो शिप था, मतलब पूरा उसका डिटेल था, उसमें उसे लिखा गया था कि उसमें से कुछ इंडियन मरे हुए हैं और फिर से कुछ सीरिया के लोग मरे हुए हैं। भाई मेरा वापस आ जाए।
ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି। ବ୍ୟବସାୟିକ ଜାହାଜ ଓ ନିରୀହ ବେସାମରିକ ନାବିକଙ୍କୁ ଲକ୍ଷ୍ୟ କରି ଆକ୍ରମଣ କରିବା ଅତ୍ୟନ୍ତ ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ କରିଛି। ଏଭଳି ଆକ୍ରମଣ ଅନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟର ସୁରକ୍ଷା ଓ ସ୍ଥିରତାକୁ ଗମ୍ଭୀର ଭାବରେ ବାଧାପ୍ରାପ୍ତ କରୁଛି ବୋଲି ନୂଆଦିଲ୍ଲୀ ମସ୍କୋର ପ୍ରତିନିଧିଙ୍କୁ ଜଣାଇଛି। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ୟୁକ୍ରେନ୍ ସ୍ଥିତ ଭାରତୀୟ ଦୂତାବାସ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଥିବା ମନ୍ତ୍ରାଳୟ ସ୍ପଷ୍ଟ କରିଛି। କେରଳ ସରକାରଙ୍କ ନୋରକା ବିଭାଗକୁ ମଧ୍ୟ ମୃତ ଅଖିଲ ଜୋୟାନଙ୍କ ପରିବାର ସହ ସମନ୍ୱୟ ରକ୍ଷା କରି ଆବଶ୍ୟକ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣା ପାଇଁ ୟୁକ୍ରେନ୍ ରୁଷକୁ ସିଧାସଳଖ ଦାୟୀ କରିଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏପଟେ ସାମରିକ ସରଞ୍ଜାମ ପରିବହନ ସନ୍ଦେହରେ ସେମାନେ ମାଲବାହୀ ଜାହାଜକୁ ଟାର୍ଗେଟ କରିଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି।
तो एजेंट के द्वारा हमारा बाबू गया था, वो एजेंट भी फ़ोन किया कि हाँ, आपका जो बाबूजी शिप पे था उस शिप पे रशियन मिसाइल द्वारा हमला हो चुका है। सरकार से सर यही मांग करते हैं, हम गरीब आदमी हैं और मेरे बेटे के डेड बॉडी आ जाए और प्रदेश सरकार द्वारा और केंद्र सरकार द्वारा जो भी आर्थिक सहायता हो सर हमको मिल जाए, वही हमको अधिक है।
ଏହି କୂଟନୈତିକ ପଦକ୍ଷେପ ଭାରତ ଏବଂ ରୁଷ ମଧ୍ୟରେ ଥିବା ସମ୍ପର୍କର ତିକ୍ତତାକୁ ଦର୍ଶାଉଛି। ଦୁଇ ଦେଶ ମଧ୍ୟରେ ଦୃଢ଼ ବନ୍ଧୁତା ରହିଛି। ତଥାପି ବିଶ୍ୱର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ପ୍ରାୟ 3,20,000ରୁ ଅଧିକ ଭାରତୀୟ ନାବିକଙ୍କ ସୁରକ୍ଷା ପାଇଁ ଭାରତକୁ ଏଭଳି କଡ଼ା କୂଟନୈତିକ ଆଭିମୁଖ୍ୟ ନେବାକୁ ପଡ଼ିଛି। ସାମୁଦ୍ରିକ ସୁରକ୍ଷାକୁ ନେଇ ଭାରତ ବିଦେଶୀ ପ୍ରତିନିଧିଙ୍କୁ ସମନ କରିବା ଏହା ତୃତୀୟ ଘଟଣା। ପୂର୍ବରୁ ଓମାନ ସାଗର ଏବଂ ହରମୁଜ ପ୍ରଣାଳୀରେ ଆକ୍ରମଣ ନେଇ ଭାରତ ଆମେରିକା ଏବଂ ଇରାନର ପ୍ରତିନିଧିଙ୍କ ନିକଟରେ ପ୍ରତିବାଦ ଜଣାଇ ସାରିଛି। Bureau report, Kalinga TV.